ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ଆଜ୍ଞା ପାଦ ତଳୁ ମାଟି ଖସେଇ ଦେବ। ମହାପୁରୁଷମାନେ କହିଛନ୍ତି, 2024 ମସିହା ଆଷାଢ଼ ମାସରେ ଆଜ୍ଞା 13 ପକ୍ଷ ପଡ଼ିବାକୁ ଯାଉଛି। ଏ 13 ପକ୍ଷ ସାରା ସଂସାର ପାଇଁ ଗୋଟେ ଅମଙ୍ଗଳ ବା ଅଶୁଭ। ଏଇ 13 ପକ୍ଷରେ ଆଜ୍ଞା ଯିଏ ଯାହା ଶୁଭ କାର୍ଯ୍ୟ କରିବା କଥା ତାକୁ ମଧ୍ୟ କରିବେ ନାହିଁ। ଏଇ ଯେଉଁ 13 ପକ୍ଷ ପଡ଼ୁଛି, ନିଶ୍ଚିତ ଭାବରେ ତା ଭିତରେ ଭୟଙ୍କର ଘଟଣାମାନ ଘଟିବ। ମହାପୁରୁଷ କହିଛନ୍ତି କ'ଣ ନା, 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀଗଣ ସହିଣେତ। 24 ଅଙ୍କରେ ଆଜ୍ଞା ଚାମୁଣ୍ଡା ମାନେ ମାତିବେ। ମହାପୁରୁଷମାନେ ତାଙ୍କର ଜାଇଫୁଲ ମାଳିକାରେ ମଧ୍ୟ ଲେଖିଥିଲେ କ'ଣ ନା, ଡାହାଣୀ ମାତିବେ ଅନେକ, ଡର ଘୋଟିବ ଆଗେ, ଡକାଇତ କଳି କରିବେ ସାଧୁମାନଙ୍କ ସଙ୍ଗେ। ଦେଖନ୍ତୁ, ଆଜିକାଲି ଲୋକମାନେ ଆଜ୍ଞା ଡକାଇତ ଲୋକମାନେ ମଧ୍ୟ ସାଧୁମାନଙ୍କ ସହିତ ମଧ୍ୟ କଳି କରୁଛନ୍ତି। ଏସବୁ ଘଟଣାମାନ ଦିନକୁ ଦିନ ଘଟି ଚାଲିଛି। ମହାପୁରୁଷମାନେ କହିଛନ୍ତି, ଚଣ୍ଡୀ ଚାମୁଣ୍ଡାଙ୍କ ସଙ୍ଗେ ବହୁଳ ଅଷ୍ଟକାଳୀ ଠାକୁରାଣୀ ଗ୍ରାମେ ଗ୍ରାମେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆଜ୍ଞା ଗ୍ରାମ ଦେବତୀମାନେ ରଥଯାତ୍ରାକୁ ପଳେଇବେ, ସେ ସମୟରେ ଆଜ୍ଞା ଗାଁରେ ନିଶ୍ଚିତ ଭାବରେ ଆଜ୍ଞା ଦେବାଦେବୀ ମଧ୍ୟ ରହିବେ ନାହିଁ, କାହିଁକିନା ସମସ୍ତେ ରଥଯାତ୍ରାକୁ ପଳେଇଥିବେ। 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀଗଣ ସହିଣେତ। ଯେତେବେଳେ ଆଜ୍ଞା 24 ଅଙ୍କ ମାନେ 2024 ମସିହାରେ ଯେତେବେଳେ ରଥଯାତ୍ରା ସେପଟେ ଚାଲୁଥିବ, ସବୁ ଦେବାଦେବୀ ଆଜ୍ଞା ନିଶ୍ଚିତ ଭାବରେ ରଥକୁ ପଳେଇଥିବେ। ସେହି ସମୟରେ ଆଜ୍ଞା ଚଣ୍ଡୀ ଚାମୁଣ୍ଡା ମାତେ ଗାଁରେ ବୁଲିବେ। ସେ ସମୟରେ ଆଜ୍ଞା ଚାମୁଣ୍ଡା ଆଉ ଚଣ୍ଡୀ ନିଶ୍ଚିତ ଭାବରେ ଆଜ୍ଞା ଗାଁରେ ବୁଲିବେ। ଯାହାକୁ ନାହିଁ ତାକୁ ଦେଖିବେ, ତା ରକ୍ତ ପିଇଯିବେ। ମହାପୁରୁଷମାନେ ପୁଣି କହିଛନ୍ତି, ଘରେ ଘରେ ପଶି ରକ୍ତ ଯିବେ ଶୋଷି, ବାଣ୍ଟି ନେଇ ଗ୍ରାମ ପଡ଼ା। ଯେତେବେଳେ ଆଜ୍ଞା ଗାଁରେ ଚଣ୍ଡୀ ଚାମୁଣ୍ଡା ମାନେ ବୁଲିବେ, ସେ ସମୟରେ ଆଜ୍ଞା ରକ୍ତ ପିଇଯିବେ ବୋଲି ମହାପୁରୁଷମାନେ କହିଛନ୍ତି। ଗ୍ରାମ ମଧ୍ୟ ବଣ୍ଟା ହେଇଯିବ। ମହାପୁରୁଷମାନେ ଆଗରୁ ମଧ୍ୟ କହିଥିଲେ କ'ଣ ନା, ଡାହାଣୀ ଡାକିନୀ ମାନେ ବହୁଳ ପ୍ରତ୍ୟକ୍ଷ ହୋଇବେ ଉଭା, ଗ୍ରାମେ ଗ୍ରାମେ ପଶି ରକ୍ତ ପିଇଯିବେ, ତେଣିକି କରିବୁ ଅବା। ସେ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସୁଛି। ଏଇ 2024 ମସିହାରେ ହିଁ ଏହିସବୁ ଘଟଣାମାନ ଘଟିବ, କାହିଁକିନା ଆଷାଢ଼ ମାସରେ 13 ପକ୍ଷ ପଡ଼ିବାକୁ ଯାଉଛି, ଯାହା ଆଜ୍ଞା ମୀନ ଶନି ମଧ୍ୟ ସେହି ସମୟରେ ଭୋଗ ହେବ। ନିଶ୍ଚିତ ଏଇ ଯେଉଁ ରଥଯାତ୍ରାଟା ସମସ୍ତଙ୍କ ପାଇଁ ଗୋଟେ ଡେଞ୍ଜର ସମୟ ନେଇ ଆସିବ, ମହାପୁରୁଷମାନେ କହିଛନ୍ତି। ମହାପୁରୁଷମାନେ ପୁଣି କହିଛନ୍ତି, ଏହିପରି ଦୁଷ୍ଟ ଗଣଙ୍କୁ ନାଶିବି, ସନ୍ଥକୁ କରିବି ଉଦ୍ଧାର, ଭାରତ ବିଜାତି ଉଡ଼ ସନାତନ ଧର୍ମ କରିବି ପ୍ରଚାର। ନିଶ୍ଚିତ ଭାବରେ ଆଜ୍ଞା ସନାତନ ଧର୍ମ ଦିନକୁ ଦିନ ଲୁପ୍ତ ହେଇ ଚାଲିଛି। ଯେତେବେଳେ ଆଜ୍ଞା ପାପୀମାନଙ୍କର ବିନାଶ ହେଇ ଚାଲିବ, ସନାତନ ଧର୍ମ ମଧ୍ୟ ମହାପୁରୁଷମାନେ କହିଛନ୍ତି ଆଜ୍ଞା ଧ୍ୱଜା ଉଡ଼ିବ। ଏଠି ପୁଣି ମହାପୁରୁଷମାନେ କହିଛନ୍ତି ନା, 24 ଅଙ୍କରେ ଓଡ଼ିଶା ବକ୍ଷରେ ଲାଗିବ ମହାସମର, ଭାରତ ଶେଷ ସମର ଏହିଟି ଜାଣିଥାଉ ତୁହି ବୀର। ଯେତେବେଳେ ଆଜ୍ଞା 2024 ମସିହା ଆଷାଢ଼ ମାସରେ ଆଜ୍ଞା ନିଶ୍ଚିତ ଗୋଟେ ଭୟଙ୍କର ଯୁଦ୍ଧ ହେବ ବୋଲି ମହାପୁରୁଷମାନେ କହିଛନ୍ତି। ସବୁଆଡ଼େ ଆଜ୍ଞା ହାଣ କଟା ଚାଲିଥିବ, ସବୁଆଡ଼େ ଆଜ୍ଞା ଗୁଳି ବର୍ଷା ହେଉଥିବ। ମହାପୁରୁଷମାନେ କହିଛନ୍ତି କ'ଣ ନା, ଏହିଠାରେ ବୀର 7 ଦିନ ଯାଏଁ ହୋଇବ ଅନ୍ଧାର ଜାଣ, ଚଉଦିଗ ଚମକାଇ ଭୈରବୀ ଡାକିବ ସକଳ ସ୍ଥାନ। ନିଶ୍ଚିତ ଭାବରେ ଆଜ୍ଞା ସେହି ସମୟରେ ମଧ୍ୟ ଭୈରବୀ ଡାକ ଦେବ। ଏଇ ଆଷାଢ଼ ମାସରେ ହିଁ ଭୈରବୀ ଡାକ ଦେବ ବୋଲି ମହାପୁରୁଷମାନେ କହିଛନ୍ତି। ଭୟଙ୍କର ଯୁଦ୍ଧ ହେବ, 7 ରାତି 7 ଦିନ ମଧ୍ୟ ଅନ୍ଧାର ହେବ। ଆପଣଙ୍କୁ ଆମେ ଆଗରୁ ମଧ୍ୟ କହିଥିଲୁ, ଏଇ ଆଷାଢ଼ ମାସଟା କାହା ପାଇଁ ମଧ୍ୟ ଭଲ ନୁହଁ, କାହିଁକିନା ମହାପୁରୁଷମାନେ ଯାହା କହିଦେଇ ଯାଇଛନ୍ତି ତାକୁ କେହି କାଟି ପାରିବେ ନାହିଁ। ଏଠି ମହାପୁରୁଷମାନେ ମଧ୍ୟ ସେଇ କଥା କହିଛନ୍ତି, ଅଚ୍ୟୁତ ବଚନ ଅଟେ ପଥରର ଗାର, ଆନ କରିବାକୁ ନାହିଁ ଶକତି କାହାର। ନିଶ୍ଚିତ ଭାବରେ କେହି ମଧ୍ୟ ଏ କଥାକୁ କାଟିବା ପାଇଁ ମଧ୍ୟ କାହା ପାଖରେ ଶକ୍ତି ନାହିଁ। ମହାପୁରୁଷଙ୍କର କଥା ନିଶ୍ଚିତ ଭାବରେ ଆଜ୍ଞା ଆଗକୁ ମଧ୍ୟ ପ୍ରଚାର ପ୍ରସାର ହେବ। ଏଠି ମହାପୁରୁଷମାନେ କହିଛନ୍ତି କ'ଣ ନା, ବାସୁଆ ବଳଦ ବିରଜା ସମାରି ଆଗେ ଉଭା ହୋଇଥିବ, ଭୁବନେଶ୍ୱରରୁ ଏହି ଡାକ ବୀର ନିଶାର୍ଦ୍ଧ ରାତିରେ ହେବ। ଦେଖିବେ, ଯେତେବେଳେ ଆଜ୍ଞା ଭୈରବୀ ଡାକ ଦେବ, ନିଶାର୍ଦ୍ଧ ରାତି ବୋଲି ରାତି 12ଟା ପରେ ଆଜ୍ଞା ନିଶ୍ଚିତ ଭାବରେ ଭୈରବୀ ଡାକ ଦେବ। ବାସୁଆ ବଳଦ ଗୋଟିଏ ଗୋଡ଼ରେ ଆଜ୍ଞା ନୃତ୍ୟ କରିବ ଲିଙ୍ଗରାଜଙ୍କର। ଏଇସବୁ ଘଟଣାମାନ ଆପଣମାନେ ଏଇ 2024 ମସିହା ଆଷାଢ଼ ମାସରେ ହିଁ ଆପଣମାନେ ଦେଖିବେ। ଆପଣଙ୍କୁ ଆମେ ଆଗରୁ ମଧ୍ୟ କହିଥିଲୁ, ଯାହା କିଛି ଘଟଣା ଘଟୁଛି ତାର ଆଜ୍ଞା ନିଶ୍ଚିତ ଗୋଟେ କାରଣ ଥିବାରୁ ହିଁ ଏଇ ଘଟଣାମାନ ଘଟୁଛି। ଦେଖନ୍ତୁ, ଦିନକୁ ଦିନ ମନୁଷ୍ୟ ପାପ କରିଚାଲିଲା, ବାପା ମାଆଙ୍କୁ ମଧ୍ୟ ଚାଲିଲା ନାହିଁ ବା ଦେବତାଙ୍କୁ ମୁଣ୍ଡିଆ ମାରିଲା ନାହିଁ, ଦେବତାଙ୍କୁ ମଧ୍ୟ ପୂଜା ପାଖେ ବସିଲା ନାହିଁ, ପୂଜା କରିଲା ନାହିଁ, ଯାହାଫଳରେ କି ଆଜ୍ଞା ଦିନକୁ ଦିନ ପାପ ବଢ଼ି ଚାଲିଛି। ମହାପୁରୁଷମାନେ କହିଛନ୍ତି କ'ଣ, ସେହି ଡାକ ବୀର ଯେତକ ଜନର ଶ୍ରବଣରେ ସମ୍ଭାଇବ, ଅକାଳ ମରଣ ତାହାଙ୍କର ସବୁ ଗୁପତ ମାତୁଣି ହେବ। ଯେତେବେଳେ ଆଜ୍ଞା ଭୈରବୀ ଡାକ ଦେବ, ସେ ଭୈରବୀ ଡାକ ଆଜ୍ଞା ଯିଏ ଶୁଣିବ ତାର ଆଜ୍ଞା ଅକାଳରେ ମଧ୍ୟ ମୃତ୍ୟୁବରଣ ହେବ ବୋଲି ମହାପୁରୁଷମାନେ କହିଦେଇଛନ୍ତି। ତେଣୁକରି ଆଜ୍ଞା ନିଶାର୍ଦ୍ଧ ରାତିରେ ବୋଲି 12ଟାରୁ ଆଜ୍ଞା 3ଟା ରାତି ପର୍ଯ୍ୟନ୍ତ ଆଜ୍ଞା ଆପଣମାନେ ଦେଖିବେ ଏଇ ରଥଯାତ୍ରା ଟାଇମ୍ରେ ବୋଲି। ଡେଟ୍ ମଧ୍ୟ ଆପଣଙ୍କୁ ଆମେ କହିଦେଉଛୁ, ଆଷାଢ଼ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ।
ଭୈରବୀ ଡାକିବ ସମ୍ପୂର୍ଣ୍ଣ, ସେହିଦିନ ଆଜ୍ଞା ଅନ୍ଧାର ଯେ ହେବ, ଅନ୍ଧାର ହୋଇନ ପୃଥ୍ୱୀ ନିରଜିତ ହେବ। ନିଶ୍ଚିତ ଭାବରେ ଆଜ୍ଞା ଆଷାଢ଼ ମାସ ଶୁକ୍ଳ ପକ୍ଷ ଏବଂ ଅଷ୍ଟମୀ ତିଥି, ସେଇଦିନ ଆଜ୍ଞା ଭୈରବୀ ଡାକ ଦେବ ବୋଲି ମହାପୁରୁଷମାନେ କହିଛନ୍ତି। ସେ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସୁଛି ଆଜ୍ଞା। ସେଇ 13 ଦିନ ଭିତରେ ଆଜ୍ଞା ଗୋଟେ ଭୟଙ୍କର ଘଟଣା ଘଟିବ। ପୁରୀ ସମୁଦ୍ର ସ୍ୱତନ୍ତ୍ର ଭୟକନ ଗର୍ଜନ କରି ଆଜ୍ଞା ମାଡ଼ି ଆସିବ ବୋଲି ମହାପୁରୁଷମାନେ କହିଛନ୍ତି। ଏଠି ଆପଣମାନେ ଏଇ ପଦକୁ ଶୁଣିଲେ ନିଶ୍ଚିତ ଭାବରେ ଜାଣିପାରିବେ। ମହାପୁରୁଷମାନେ କହିଛନ୍ତି, ସମୁଦ୍ର ମାଡ଼ି ଆସିବ ରଡ଼ି କରି ଘୋର, ସିଂହାସନକୁ ବରୁଣ ଛୁଇଁବେ ନିକର, 22 ପାବଛରେ ବାବୁ ମୀନ ଯେ ଖେଳିବ, ଅମରାବତୀ ଠାରେ ଆସି ଧାରା ଯେ ହୋଇବ। ନିଶ୍ଚିତ ଭାବରେ ଆଜ୍ଞା 22 ପାବଛରେ ମଧ୍ୟ ମୀନ ଖେଳିବ ବୋଲି ମହାପୁରୁଷମାନେ ଆଗରୁ ମଧ୍ୟ ଲେଖିଦେଇ ଯାଇଛନ୍ତି, ଯାହା ଆଜ୍ଞା ଆପଣମାନେ ଏଇ ଅଳ୍ପ ସମୟ ଭିତରେ ବା ଅଳ୍ପ ଦିନ ଭିତରେ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଏସବୁ ଘଟଣାମାନ ଘଟିବ। ଆପଣଙ୍କୁ ଆମେ ଆଗୁଆ କହୁଛୁ, ନିଶ୍ଚିତ ଭାବରେ ସାବଧାନ ହୋଇ ରହିଥାନ୍ତୁ। ଘୂର୍ଣ୍ଣିବାତ୍ୟା ହୋଇ ଗଛ ଯିବ ଯେ ଉପୁଡ଼ି, ଦିବସେ ଅକାଳ କୁହୁଡ଼ି ଆସିବ ଯେ ମାଡ଼ି। ନିଶ୍ଚିତ ଭାବରେ ଦିନରେ ଆଜ୍ଞା କୁହୁଡ଼ି ମଧ୍ୟ ମାଡ଼ି ଆସିବ। ମହାପୁରୁଷମାନେ କହିଛନ୍ତି, ଆଷାଢ଼ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ, ସେହିଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇନ ପୃଥ୍ୱୀ ନିରଜିତ ହେବ। ଆମେ ଆପଣଙ୍କୁ ମଧ୍ୟ ସେଇ କଥା କହିଥିଲୁ। ଏଇସବୁ ଘଟଣାମାନ ଆଗକୁ ଘଟି ନିଶ୍ଚିତ ଭାବରେ ପାପୀମାନେ ବିନାଶ ହେବେ, ନିଶ୍ଚିତ ଧର୍ମର ମଧ୍ୟ ଜୟ ହେବ। ମହାପୁରୁଷମାନେ କହିଛନ୍ତି, ଭୁବନେଶ୍ୱରରୁ ଏହି ଡାକ ବୀର ନିର୍ସାଧ ରାତିରେ ହେବ, ବାସୁଆ ବଳଦ ଲିଙ୍ଗରାଜ ସୁମାରି ଆଗେ ଭଉଭା ହୋଇଥିବ। ନିଶ୍ଚିତ ଭାବରେ ଆଜ୍ଞା ଯେତେବେଳେ ନିଶାଧ ରାତିରେ ଆଜ୍ଞା ଭୈରବୀ ଡାକ ଦେବ, ଭୁବନେଶ୍ୱରର ଆଜ୍ଞା ଲିଙ୍ଗରାଜ ମନ୍ଦିର ପାଖରେ ଲିଙ୍ଗରାଜଙ୍କର ବାସୁଆ ବଳଦ ଗୋଟିଏ ଗୋଡ଼ରେ ନୃତ୍ୟ କରିବ ବୋଲି ମହାପୁରୁଷମାନେ ମଧ୍ୟ ଲେଖିଦେଇ ଯାଇଛନ୍ତି। ତାହାକୁ ଆଜ୍ଞା ଆପଣମାନେ ପ୍ରାକ୍ଟିକାଲ ଭାବରେ ଦେଖିବେ ଆଉ ମାତ୍ର ମାସେ ପରେ। ମହାପୁରୁଷମାନେ ପୁଣି କହିଛନ୍ତି କ'ଣ ନା, 24 ଅଙ୍କରେ ଦକ୍ଷିଣ ଦେଶରୁ ସମୁଦ୍ର ଆସିବ ମାଡ଼ି, ଉତ୍ତର ଗଙ୍ଗା ଉଛୁଳି ପଡ଼ିବ, ତହିଁ ସଙ୍ଗେ ହେବ ଧାଡ଼ି। ନିଶ୍ଚିତ ଭାବରେ ଆଜ୍ଞା 24 ଅଙ୍କ ବୋଲି 2024 ମସିହାରେ ହିଁ ଆଷାଢ଼ ମାସରେ ହିଁ ଦେଖିବେ ଦକ୍ଷିଣ ଦିଗରୁ ବୋଲି ପୁରୀ ସମୁଦ୍ର ସ୍ୱତନ୍ତ୍ର ଭାବରେ ଭୟଙ୍କର ଗର୍ଜନ କରି ମାଡ଼ି ଆସିବ। ପୁଣି ମହାପୁରୁଷମାନେ କହିଛନ୍ତି, ଦେବୀ ଚାମୁଣ୍ଡା ଯୋଗିନୀଗଣ ମାତିବେ, ମହାସଂଗ୍ରାମ ହୋଇବ, 24 ଅଙ୍କରେ ଗରୁଡ଼ ଶୁଣୁଥା, ଏହି ସବୁ ଘଟଣା ଘଟିବ। ନିଶ୍ଚିତ ଭାବରେ ଆଜ୍ଞା ଏଇ 2024 ମସିହାରେ ହିଁ ଆପଣମାନେ ଦେଖିବେ ଯେ ସମୁଦ୍ର ସ୍ୱତନ୍ତ୍ର ଭାବରେ ଭୟଙ୍କର ଗର୍ଜନ କରି ମଧ୍ୟ ମାଡ଼ି ଆସିବ। ନିଶ୍ଚିତ ରଥଯାତ୍ରା ମଧ୍ୟ ଅଧାରୁ ବନ୍ଦ ହୋଇଯିବାର ମଧ୍ୟ ଅନୁମାନ କରାଯାଉଛି। ଦେଖି କଳିକାଳ ରୀତିକ ବଉଳ ଫାଳିଥ ବସିଲି ମୁହିଁ, ମାଳିକା ବଚନ ଅଖଣ୍ଡ ବଚନ କାନେ କାନେ ଦିଏ କହି। ନିଶ୍ଚିତ ଭାବରେ ଆଜ୍ଞା ମାଳିକା ବଚନ ଅଖଣ୍ଡ ବଚନ ସମସ୍ତଙ୍କ କାନରେ ମଧ୍ୟ ଏକଥା ପଡ଼ୁଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ପିଲାବେଳୁ ମଧ୍ୟ ଆପଣମାନେ ଶୁଣିଛନ୍ତି ଯେ ମାଳିକାରେ ଯାହା ଲେଖା ହେଇଛି ଆଜି ଆଜ୍ଞା ଗୋଟେ ଗୋଟେ ହିଁ ଘଟୁଛି। ଆପଣମାନେ ମଧ୍ୟ ଏସବୁ ଘଟଣାକୁ ପିଲାବେଳୁ ମଧ୍ୟ ଶୁଣି ଆସୁଛନ୍ତି ବା ପିଲାବେଳୁ ମଧ୍ୟ ଆପଣମାନେ ବିଶ୍ୱାସ କରି ଆସୁଛନ୍ତି। ନିଶ୍ଚିତ ଭାବରେ ସେଠି ମହାପୁରୁଷମାନେ କହି, କାଳ ହୋଇବ କାଳଗ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇଯିବ, ବୁଦ୍ଧି ଜ୍ଞାନ ଯିବ ବୁଡ଼ି। ନିଶ୍ଚିତ ଭାବରେ ଆଜ୍ଞା 7 ରାତି 7 ଦିନ ଅନ୍ଧାର ହେବ। 13 ପକ୍ଷଟା ହିଁ ସାରା ସଂସାର ପାଇଁ ଡେଞ୍ଜର ପକ୍ଷ ବା ଡେଞ୍ଜର ସମୟ। ସେ ସମୟରେ ଆଜ୍ଞା କେହି ମଧ୍ୟ ପଦାକୁ ବାହାରିବା ପାଇଁ ମହାପୁରୁଷମାନେ ତାଙ୍କର ମନା କରିଦେଇଥାନ୍ତି। ଏଠି ପୁଣି ମହାପୁରୁଷମାନେ କହିଛନ୍ତି, ବିରଜା କୂଳରେ ଜଳିକା ନାମରେ ସିଦ୍ଧି ସ୍ଥାନଟି ଅଟଇ, ପର୍ବତ ଶିଖରେ ଜଳ ରହିଅଛି, ପଦ୍ମ ଏକ ଫୁଟିଛି ତହିଁ। ଦେଖିବେ ଆପଣମାନେ ବିରଜା ଯାଆନ୍ତୁ, ଯାଜପୁର ଯାଆନ୍ତୁ, ଯାଜପୁରର ବନଦୁର୍ଗା ପାହାଡ଼କୁ ଆପଣମାନେ ଗଲେ ଜାଣିପାରିବେ। ସିଦ୍ଧି ଗଣେଶ ମନ୍ଦିର ପାଖରେ ଯେଉଁ ବନଦୁର୍ଗା ପାହାଡ଼, ତା ଉପରକୁ ଆପଣମାନେ ଯାଆନ୍ତୁ, ସେ ଶୀର୍ଷ ବିନ୍ଦୁରେ ଆପଣମାନେ ଦେଖିବେ ପର୍ବତ ଶିଖର ଆଜ୍ଞା ଫୁଟି ଯାଇଛି କଇଁ ବା ପଦ୍ମ ଫୁଟିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିସାରିବେଣି। ଆପଣଙ୍କୁ ଆମେ ଡିଟେଲ୍ସ କହିଦେଲୁ ଯେ କେଉଁ ଜାଗାରେ ପଦ୍ମ ଫୁଟିଛି, ଆପଣମାନେ ଯାଇକି ମଧ୍ୟ ଏକୁ ଦେଖିପାରିବେ। ମହାପୁରୁଷମାନେ କହିଛନ୍ତି କ'ଣ ନା, ଚିତ୍ରତୋଳା ଏ ଧାରା ଏ ଫୁଟିବ, କୁଶ ବୋଇଲା ତା ନାମ, ନଦୀରୁ ଫୁଟାଇ ଧାରାକ ଆସିବ, କୁଣ୍ଡ କଟକ ସଙ୍ଗମ। କଟକ ସ୍ୱତନ୍ତ୍ର ଭାବରେ ଜଳମଗ୍ନ ହୋଇଯିବ ଏଇ 2024 ଆଷାଢ଼ ମାସରେ ଭିତରେ ଆଜ୍ଞା କଟକ ସହର ମଧ୍ୟ ଧ୍ୱଂସ ହୋଇଯିବ ବୋଲି ମହାପୁରୁଷମାନେ କହିଛନ୍ତି। ମହାପୁରୁଷମାନେ ପୁଣି କହିଛନ୍ତି କ'ଣ ନା, ଏଠି ଡାହାଣୀ ଡାକିନୀ ମାନେଗ ବହୁଳ ପ୍ରତ୍ୟକ୍ଷ ହୋଇବେ ଉଭା, ଗ୍ରାମେ ଗ୍ରାମେ ପଶି ରକ୍ତ ପିଇଯିବେ, ତେଣିକି କରିବୁ ଅବା। ଯେଉଁମାନେ ଆଜ୍ଞା ବଞ୍ଚିଯିବେ ପାପୀମାନେ, ତାଙ୍କୁ ଆଜ୍ଞା ଚଣ୍ଡୀ ଚାମୁଣ୍ଡାମାନେ ଆଜ୍ଞା ଗୋଡ଼େଇ ଗୋଡ଼େଇକିରି ଖାଇବେ ବୋଲି ମହାପୁରୁଷମାନେ କହିଛନ୍ତି। କାହାର ମଧ୍ୟ ତ୍ରାହି ରହିବ ନାହିଁ। 2024 ମସିହାରେ ହିଁ 13 ପକ୍ଷ ପଡ଼ୁଛି। ଆପଣମାନେ ସେ ସମୟକୁ ସ୍ୱତନ୍ତ୍ର ଭାବରେ ଅପେକ୍ଷା କରି ରହିଥାନ୍ତୁ। ଆପଣ ଯଦି ଆମ କଥାକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ଦେଖିବେ ଏଇ ମାସ ଭିତରେ ହିଁ କ'ଣ କ'ଣ ଘଟଣାମାନ ଘଟୁଛି। ଆପଣମାନେ ଆମକୁ ମଧ୍ୟ କମେଣ୍ଟ ବାକ୍ସରେ ଜଣାଇ ପାରିବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବାକୁ ଆପଣଙ୍କ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଗୁରୁଦେବାୟ ନମଃ।